ଜଗତସିଂହପୁର ଜିଲ୍ଲା ତିର୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ପୁଣି ଅଡ଼ୁଆ ବଢ଼ିଲା। ଗତବର୍ଷ ଅର୍ଥାତ୍ 17/5/2022 ମସିହାରେ ସୋମାଲିକାଙ୍କୁ ପ୍ରେମ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ପାଳନ କରିନଥିଲେ। ଏହି ଘଟଣାକୁ ନେଇ ତାଙ୍କର ବାନ୍ଧବୀ ସୋମାଲିକା ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ ସୁଦ୍ଧା ଜଗତସିଂହପୁର ଥାନା ଆଇଆଇସି ଓ ଏସ୍ପି ଘଟଣାକୁ ଅଣଦେଖା କରିଥିଲେ। ଅଭିଯୋଗର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ନ୍ୟାୟ ପାଇବା ଆଶାରେ ସୋମାଲିକା ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ମାନ୍ୟବର ହାଇକୋର୍ଟ ଘଟଣାର ତଦନ୍ତ ଓ ଅଭିଯୋଗକୁ ରେଜିଷ୍ଟ୍ରି କରିବା ପାଇଁ ଜଗତସିଂହପୁର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ରାତିରେ ସୋମାଲିକା ତାଙ୍କ ଓକିଲଙ୍କୁ ନେଇ ଥାନାରେ ଆଉ ଏକ ସାନି ଏତଲା ଦେଇଛନ୍ତି। ଏଥିସହ ସେହି ଏତଲାକୁ ଆଧାର କରି ଘଟଣାର ତଦନ୍ତ କରାଯିବା ନେଇ ଥାନା ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ଘଟଣାକୁ ପୋଲିସ ଗୋଟେ କେସ୍ ରୁଜୁ କରିଥିବା ନେଇ ଜଗତସିଂହପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଇବେ ସୋମାଲିକା।
ଦେଖନ୍ତୁ, ସୋମାଲିକା ଦାସଙ୍କ ଅଭିଯୋଗ ମୂଳେ ଜଗତସିଂହପୁର ଥାନାରେ ଆମର 95/2023 କେସ୍ ରୁଜୁ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ସେଥିରେ ଯାହା କିଛି ବି ଅଭିଯୋଗ କ'ଣ ସେ କରିଛନ୍ତି, ବର୍ତ୍ତମାନ ଆମର ତଦନ୍ତ ଭାର ଇନ୍ସପେକ୍ଟର ଆମର ବବିତା ଦଳୀକୁ ଦିଆହେଇଛି ଏବଂ ତଦନ୍ତ ଚାଲୁଛି ଏବଂ ତଦନ୍ତର ପରିସର ଆଗକୁ କୁଆଡ଼କୁ ବଢ଼ିବ, ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇ ଦିଆଯିବ। ଧନ୍ୟବାଦ।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।